ନବୀନଙ୍କ ସମର୍ଥନରେ ହେଲା ଡିଲ୍, ବାବୁ ବୈଜୟନ୍ତଙ୍କ ପାଇଁ ହେଲା ବିଜେପି ବାଟ ବନ୍ଦ। କାଦୁଅକୁ ପଶିବ କିଏ ନ୍ୟାୟରେ ବୈଜୟନ୍ତଙ୍କ ପାଇଁ ରେଡ୍ ସିଗ୍ନାଲ। ବୈଜୟନ୍ତ ପଣ୍ଡାଙ୍କ ବିଜେପି ଚକର ମଉଳିବାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଅଗଷ୍ଟ 10 ପୂର୍ବରୁ ବିଜେପିରେ ମିଶିବା ପାଇଁ କ୍ଷେତ୍ର ପ୍ରସ୍ତୁତ ସରିଥିଲା। ଭୁବନେଶ୍ୱର କି କେନ୍ଦ୍ରାପଡ଼ା ନୁହେଁ, ସିଧା ଦିଲ୍ଲୀରେ ଧରିଥାନ୍ତେ ପଦ୍ମହାତ। ମାତ୍ର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ତାହାକୁ ବିଗାଡ଼ି ଦେଇଛି। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଗୋଟାଇଥିବା ବିଜେପି ଏବେ ବୈଜୟନ୍ତଙ୍କୁ ଦଳରେ ମିଶାଇ କୁଆଡ଼େ ନବୀନଙ୍କୁ ଧୋକା ଦେବାକୁ ଚାହୁଁନାହିଁ ବୋଲି କହିଛି ବିଜେପି। ବୈଜୟନ୍ତଙ୍କ ବିଜେପି ମୁଖ୍ୟ ଯୋଗସୂତ୍ରଧାରୀ ରାମମାଧବ ଇତିମଧ୍ୟରେ ହାତ ଟେକି ଦେଇଥିବା ଜଣାପଡ଼ିଛି। ବିଜେପିରେ ମିଶିବା ପାଇଁ ବୈଜୟନ୍ତ ବହୁ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ପାଇସାରିଥିଲେ। ମାତ୍ର ହେଭି ବାର୍ଗେନିଂ ବା ମୂଲଚାଲରେ ରହି ନିଜର ପ୍ରବେଶକୁ ଅଟକାଇ ରଖିଥିଲେ। ତା ସହ ସମାନ୍ତରାଳ ଭାବରେ ଏକ ରାଜନୈତିକ ଦଳ ଗଢ଼ିବାକୁ ମନ ବି ବଳାଇ ଭିତିରିଆ କାମ କରୁଥିବା ଆଲୋଚନା ହେଉଛି। ମାତ୍ର ସେଥିପାଇଁ ସମର୍ଥନ ଯୋଗାଡ଼ ଚାଲିଛି। ହେଲେ ରିସ୍କ ନେବାକୁ ଚାହୁଁନାହାନ୍ତି ବାବୁ ବୈଜୟନ୍ତ। ଚାରିଆଡ଼ୁ ହତାଶ ହେଲା ପରେ ବିଜେପି ସହ ବାର୍ଗେନିଂରେ ଅଟକି ରହିବାକୁ ଚାହିଁନଥିଲେ। ବିଜେପିରେ ଜଲ୍ଦି ଯୋଗ ଦେବାକୁ ସମୟ ଧାର୍ଯ୍ୟ କରିସାରିଥିଲେ, ଯାହା ଏବେ ଫସର ଫାଟିଯାଇଛି। ରାଜନୈତିକ ମହଲର ଆଲୋଚନା ଅନୁଯାୟୀ ବିଜେଡିରୁ ତଡ଼ା ଖାଇ ଇସ୍ତଫା ଦେଇଥିବା ବୈଜୟନ୍ତଙ୍କର ମୁଖ୍ୟ ଶତ୍ରୁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଜନମାନସରେ ନିନ୍ଦିତ କରିବାକୁ ସେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ରାଜନୈତିକ ସ୍ତରରେ ନବୀନଙ୍କୁ କଡ଼ା ଟକ୍କର ଦେବା ପାଇଁ ବୈଜୟନ୍ତ ବିଜେପିକୁ ଶ୍ରେଷ୍ଠ ବିକଳ୍ପ ଧରି ନେଇଥିଲେ। ବିଜେପିକୁ ନେଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ବି କରିଥିଲେ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ନବୀନଙ୍କ ଅଙ୍କ ତାଙ୍କୁ ଅକାଳରେ ପକାଇଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନବୀନ ପଟ୍ଟନାୟକଙ୍କ ସହ ବରାବର ଯୋଗାଯୋଗରେ ରହିବା, ନବୀନଙ୍କୁ ଫୋନ୍ କରି ସମର୍ଥନ ମାଗିବା ଏବଂ ନବୀନଙ୍କୁ ସମର୍ଥନ ଦେବା କଥାଟି ବିଜେଡି ବିଜେପି ସମ୍ପର୍କର ରହସ୍ୟ ଖୋଜୁଥିଲା ବେଳେ ବୈଜୟନ୍ତଙ୍କୁ ଭୀଷଣ ଘାଟାରେ ପକାଇଛି। ବୈଜୟନ୍ତଙ୍କୁ ଦଳରେ ନେଇ ମୋଦି ଓ ଅମିତ ଶାହ ନବୀନଙ୍କୁ କ୍ଷୁବ୍ଧ କରିବାକୁ ଚାହିଁବେନି ବୋଲି କୁହାଯାଉଛି। ବ୍ୟକ୍ତିଗତ ସୌଜନ୍ୟତା ଆଉ ରାଜନୈତିକ ବାଧ୍ୟବାଧକତା କାରଣରୁ ନବୀନଙ୍କୁ ସେମାନେ ଅସନ୍ତୁଷ୍ଟ କରିବାକୁ ନ ଚାହିଁବା ସ୍ୱାଭାବିକ। ଦେଶର ରାଜନୈତିକ ପରିସ୍ଥିତି ଯାହା, ସେଥିରେ ନବୀନ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବୈଜୟନ୍ତ ନୁହନ୍ତି। ବିଜେପିର ଇଙ୍ଗିତ ବୁଝିସାରିଥିବା ବୈଜୟନ୍ତ ଏବେ କୋଉ କୂଳର ହୋଇନାହାନ୍ତି। ବିଜେପିକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଚୁରମାର ହୋଇଯାଇଛି। ନିଜେ ଏକ ରାଜନୈତିକ ଦଳ ଗଢ଼ିବାକୁ ତାଙ୍କର ପ୍ରୟାସ ବି ସଫଳ ହୋଇନି। ସୁତରାଂ ବୈଜୟନ୍ତ ନିଜର ଭବିଷ୍ୟତକୁ ନେଇ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଛନ୍ତି। ହେଲେ କୁଆଡ଼େ କଂଗ୍ରେସକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମୁଖିଆ ନିରଞ୍ଜନଙ୍କ ସହ ଭଲ ସମ୍ପର୍କ, ନିଜର ପତିଆରା ରହିବ, ତେଣୁ କଂଗ୍ରେସ ଦଳ ବି ସୁରକ୍ଷିତ ହୋଇପାରେ। ତେବେ ଦେଖିବାର କଥା ଆଗକୁ ତାଙ୍କର ପଦକ୍ଷେପ କ'ଣ ହେବ, ତାହା ସମୟ ହିଁ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।